ଆମେରିକା ଅନ୍ତରୀକ୍ଷ ଏଜେନ୍ସି ନାସା ଏବଂ ଭାରତୀୟ ଅନ୍ତରୀକ୍ଷ ଏଜେନ୍ସି ଇସ୍ରୋ ଦ୍ୱାରା ବିକଶିତ କରାଯାଉଛି ସିନ୍ଥେଟିକ୍ ରାଡାର ନିସାର। ଏହି ସାଟେଲାଇଟ୍ 2022ରେ ଲଞ୍ଚ ହେବାର ସମ୍ଭାବନା ରହିଛି। ଏହି ସାଟେଲାଇଟ୍ର ବିଶେଷତ୍ୱ ଯେ ଏହା ଅନ୍ତରୀକ୍ଷରୁ ପୃଥିବୀ ପୃଷ୍ଠର ଯେକୌଣସି ସ୍ଥାନର ଫଟୋ ହାଇ ରେଜଲ୍ୟୁସନରେ ନେଇପାରିବ। ଏହି ଫଟୋକୁ ଅତି ପରିଷ୍କାର ଭାବେ ଦେଖିହେବ। ଏହି ମିଳିତ ମିଶନ ପାଇଁ 2014 ମସିହାରେ ଆମେରିକା ସହ ଚୁକ୍ତି ହୋଇଥିଲା। ବିଶ୍ୱର ଏହା ପ୍ରଥମ ରାଡାର ଇମେଜିଂ ସାଟେଲାଇଟ୍, ଯାହା ଏକ ସାଙ୍ଗରେ ଦୁଇଟି ଫ୍ରିକ୍ୱେନ୍ସିର ଫଟୋ ନେଇପାରିବ। ଖାଲି ସେତିକି ନୁହେଁ, ଏହା ଦୁନିଆର ସବୁଠୁ ବ୍ୟୟବହୁଳ ଇମେଜିଂ ସାଟେଲାଇଟ୍ ହେବ। ସବୁଠାରୁ ବଡ଼ କଥା ହେଲା, ଏହା ରିମୋଟ ସେନ୍ସିଂ ସାଟେଲାଇଟ୍, ଯାହାକି ପୃଥିବୀର ପ୍ରାକୃତିକ ସଂରଚନା ଓ ପ୍ରକୃତିକୁ ବୁଝିବାରେ ସକ୍ଷମ ହେବ। ଏହି ସାଟେଲାଇଟ୍ରେ 1.5 ଆରବ ଡଲାର ଖର୍ଚ୍ଚ ହେବ। ପୂର୍ବ ସାଟେଲାଇଟ୍ ଅପେକ୍ଷା ଏହା ଅଧିକ ରେଜଲ୍ୟୁସନ ବାଲା ଫଟୋ ଉଠାଇ ପାରିବ। ଏହା ପୃଥିବୀ ପୃଷ୍ଠରେ ଥିବା ବରଫ ପରିମାଣର ସଠିକ ଖବର ଦେବା ସହ ଭୂମିକମ୍ପ, ସୁନାମି, ଜ୍ୱାଲାମୁଖୀ ଏବଂ ଭୂସ୍ଖଳନ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଖବର ଦେବ ଏବଂ ଏହାକୁ ମାପି ମଧ୍ୟ ପାରିବ। ଏଥିରୁ ମିଳୁଥିବା ଫଟୋକୁ ବିଶ୍ଳେଷଣ କରି ବୈଜ୍ଞାନିକମାନେ ପୃଥିବୀର ଜଟିଳତା ସମ୍ପର୍କରେ ଅଧିକ ଗବେଷଣା କରିପାରିବେ। ଏ ସାଟେଲାଇଟ୍ ପୃଥିବୀ ପୃଷ୍ଠରୁ ପ୍ରାୟ 600ରୁ 800 କିଲୋମିଟର ଉଚ୍ଚତାରେ ରହି କାମ କରିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।